ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଜଗଜେତ୍ରୈକମନ୍ତ୍ରେଣ ରାମନାମ୍ନାଭିରକ୍ଷିतं ଯଃ କଣ୍ଠେ ଧାରେସ୍ତସ୍ୟ କରସ୍ଥା ସର୍ବସିଦ୍ଧୟୋ। ବଜ୍ରପଞ୍ଜର ନାମେଦं ଯୋ ରାମ କବଚं ସ୍ମରେत् ଅବ୍ୟାହତାଜ୍ଞ ସର୍ବତ୍ର ଲଭତେ ଜୟମଙ୍ଗଳम्। ମାତା ରାମୋ ମତ୍ପିତା ରାମଚନ୍ଦ୍ର, ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ଦୟାଲୁ।
ରାମସ୍ୱାମୀ ମନ୍ଦିର ପରିସର ମଧ୍ୟରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳିତ। ରାମ ଚରିତ୍ର ମାନସ ପଠନ ଉତ୍ସବ, ବିଭିନ୍ନ ସ୍ଥାନରେ ରାମ ଜନ୍ମ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମ ନବମୀ ଏବଂ ରାମ ଜନ୍ମ ଉତ୍ସବ ପାଳିତ ହୋଇଅଛି। ଆଜି ଖଡ଼ିଆଳ ସ୍ଥିତ ରାମସ୍ୱାମୀ ମନ୍ଦିର ପରିସର ମଧ୍ୟରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଷ୍ଟମୀ ତିଥିରୁ ରାମ ଚରିତ୍ର ମାନସ ପଠନ ଉତ୍ସବ ଆରମ୍ଭ ହୋଇ ଆଜି ଦିନ 11 ଘଣ୍ଟାରେ ସମାପନ ହୋଇଅଛି। ଆଜି ହବନ ହେବା ସହ ରାମ ଜନ୍ମ ଉତ୍ସବ ପାଳିତ ହୋଇଅଛି। ସମସ୍ତେ ଏକତ୍ର ହେବା ପରେ ସାମିଲ ହୋଇ ପବିତ୍ର ରାମ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ସେହିପରି ଅନେକ ଗ୍ରାମରେ ଅଷ୍ଟପ୍ରହରୀ ନାମକୀର୍ତ୍ତନ କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ପବିତ୍ର ବିଶାଳ ଶୋଭାଯାତ୍ରା ନୂଆପଡ଼ା ଖରିଆର ରୋଡ ଭଳି ଅନେକ ସହରରେ ପରିକ୍ରମା କରିବ। ପ୍ରସାଦ ସେବନ ଉତ୍ସବ ପାଳିତ ହେବ। ଅନେକ ସ୍ଥାନରେ ଭଣ୍ଡାରା ଅନୁଷ୍ଠିତ ହୋଇଅଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ।
ଅଷ୍ଟମୀ ଦିନ ଆମର ଅଖଣ୍ଡ ରାମାୟଣ ଚାଲୁ ହେଇସି। 24 ଘଣ୍ଟିଆ ପ୍ରୋଗ୍ରାମ ଏଇଟା, ଅଖଣ୍ଡ ରାମାୟଣ ହେସି। ଏବେ ପୂର୍ଣ୍ଣାହୁତି, ଏବେ 11ଟାରେ ପୂର୍ଣ୍ଣାହୁତି ସରିଛି ଏବେ ଏଇଟା। ଆଉ ଏବେ ଭଜନ କୀର୍ତ୍ତନ ହେବ, ଭଗବାନ ଜନ୍ମ ହେବ, ତାପରେ ପ୍ରସାଦ ବଣ୍ଟନ ଅଛି, ସମସ୍ତେ ନେଇକରି ଯିବେ ପ୍ରସାଦ ମାନେ।
ରାମନବମୀ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଖଡ଼ିଆଳବାସୀ ଆଜି ଖଡ଼ିଆଳର ଐତିହ୍ୟ ଏବଂ ପରମ୍ପରା ସଂସ୍କୃତି ହିସାବରେ ଆଜି ଖଡ଼ିଆଳରେ ରାମ ମନ୍ଦିରରେ ରାମନବମୀ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଏବଂ ଆମେ ସମସ୍ତେ ଜାଣିଛେ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଆଜି ରାମ ଜନ୍ମ ରାମନବମୀରେ। ଆଜି ଚୈତ୍ର ଆମର ଯେଉଁ ଶୁକ୍ଳପକ୍ଷ ଆଜି ନବରାତ୍ର ଚାଲିଛି, ତାହାର ଆଜି ଅନ୍ତିମ ଦିବସ। ଆଉ ଆଜିର ଦିବସରେ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ସେ ରାମଚନ୍ଦ୍ର ତାଙ୍କର ଯେଉଁ ଜୀବନୀ ଏବଂ ତାଙ୍କର ଯେଉଁ ଆଚାର ଥିଲା, ସେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା ଏବଂ ଅଧର୍ମ ଉପରେ ଧର୍ମର ବିଜୟକୁ ଶ୍ରୀ ରାମଚନ୍ଦ୍ର କୁହାଯାଏ। ଏବଂ ଶ୍ରୀ ବିଷ୍ଣୁଙ୍କର ସପ୍ତମ ଅବତାର ରୂପେ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ସୃଷ୍ଟିରୁ ପାପର ନାଶନ କରିବା ପାଇଁ, ଧର୍ମର ଜୟ କରିବା ପାଇଁ ତାଙ୍କର ଜୀବନ, ସାରା ଜୀବନ ସେ ସଂଘର୍ଷ କରିଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଖଡ଼ିଆଳର ରାମ ମନ୍ଦିରରେ ଆମର ମହାସମାରୋହରେ ରାମ ଜନ୍ମଭୂମି ଉତ୍ସବ ପାଳନ କରାହେଉଛି ଏବଂ ଆପଣ ସମସ୍ତଙ୍କୁ ଏହି ଉତ୍ସବରେ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମୁଇଁ ରାମ ମନ୍ଦିର ସଙ୍ଗେ ଦୀର୍ଘ 50 ବର୍ଷରୁ ଜଡ଼ିତ ଅଛେଁ ଆଉ ରାମାୟଣ ମଣ୍ଡଳୀ ସାଙ୍ଗେ ବି ଜଡ଼ିତ ଅଛେଁ। ତ ଆମେ ପ୍ରତିବର୍ଷ ଅନୁସାରେ ଇ ବର୍ଷ ବି ଅଷ୍ଟମୀ ଦିନ ଗୋଟେ ଦିନ ଆଗରୁ ରାମଚରିତ୍ର ମାନସର ପାଠ କରାହେସି, ଯେନ୍ଟାକି ଅଖଣ୍ଡ ନନ୍ ଷ୍ଟପ୍ ଚାଲସି, ମାନେ ପ୍ରାୟ 20-22 ଘଣ୍ଟା ଲାଗୁଛେ ସେଟା। ଆମର ନୀତି କର୍ମ ପୂଜା ସରିଲା ପରେ ସେଟା ଷ୍ଟାର୍ଟ କରସୁଁ। ଆଜି ଏବେ ସରିଲା ପରେ ଏବେ ହବନ ହେବା ଆଉ 11:30ରୁ 12 ଭିତରେ ଅଭିଜିତ ମୁହୂର୍ତ୍ତରେ ରାମ ଜନ୍ମ ଉତ୍ସବଟା ପାଳନ ହେବା। ଆଉ ସେ ସମୟରେ ଆପଣ ଦେଖିବେ ଯେ 12ଟା ପାଖାପାଖି ବହୁତ ଭିଡ଼ ହେଇଯିବା ଏଇନେ ଆଉ ସମସ୍ତେ ସେ ଦୃଶ୍ୟକେ ଦେଖବାକେ ଚାହେସନ୍। ତ ପୁରା ନଗରବାସୀକେ ମୁଇଁ ରାମନବମୀର ସବକେ ଶୁଭେଚ୍ଛା ଜଣାଉଛେ। ଆର୍ ଖରିଆରର ଇଟା ଗୋଟେ ପ୍ରାଚୀନ ରାମ ମନ୍ଦିର। ଖରିଆରେ ଆର୍ ରାମ ମନ୍ଦିର ନେଇନା। ଇଟା ରଜା ସମୟରୁ କେବେ ତିଆରି ହେଇଥିଲା ମୁଇଁ ବି ନେଇ ଜାନେ। ମୁଇଁ ଛୋଟ ଥିଲା ବେଲୁ ଦେଖୁଛେ ଯେ ରାମ ମନ୍ଦିର ଏନ୍ତା ଏକା ଅଛି। ପଛେ ଅଲଗା ଅଲଗା ମନ୍ଦିର ମାନେ ମହାପ୍ରଭୁ ମାନେ ପଛେ ବସା ହେଇଛେ, କିନ୍ତୁ ପ୍ରାଚୀନ ଯେନ୍ଟା ମୂର୍ତ୍ତି ଅଛେ, ଏଇଟା ବହୁତ ପ୍ରାଚୀନ ମୂର୍ତ୍ତି ରାମ ଲକ୍ଷ୍ମଣ ସୀତାର। ହଉ, ସମସ୍ତଙ୍କୁ ଧନ୍ୟବାଦ।